ଓଡ଼ିଶା ଅଦାଲତଙ୍କ ଜାତିଭିତ୍ତିକ ଜାମିନ ସର୍ତ୍ତ ମାମଲା ସ୍ପଷ୍ଟୀକରଣ ରଖିଲେ ସୁପ୍ରିମକୋର୍ଟ। ଓଡ଼ିଶାର କିଛି କୋର୍ଟଙ୍କ ଦ୍ୱାରା ଜାରି ଅପମାନଜନକ ଜାମିନ ସର୍ତ୍ତକୁ ନେଇ ସୁପ୍ରିମକୋର୍ଟ ବଡ଼ ସ୍ପଷ୍ଟୀକରଣ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ପୂର୍ବରୁ ଦିଆଯାଇଥିବା କଡ଼ା ମନ୍ତବ୍ୟ କୌଣସି ନିର୍ଦ୍ଦିଷ୍ଟ ବିଚାରପତି ବା ବିଚାର ବିଭାଗୀୟ ଅଧିକାରୀଙ୍କ ବିରୋଧରେ ନଥିଲା। ଏହା କେବଳ ସେହି ଅସାମ୍ବିଧାନିକ ଅଭ୍ୟାସ ବିରୋଧରେ ଉଦ୍ଦିଷ୍ଟ ଥିଲା। ଓଡ଼ିଶାର ରାୟଗଡ଼ା ଜିଲ୍ଲା କୋର୍ଟ ଓ ଉଚ୍ଚ ନ୍ୟାୟାଳୟର କିଛି ଜାମିନ ଆଦେଶରେ ଅଜବ ସର୍ତ୍ତ ରଖାଯାଇଥିଲା। ଖଣି ବିରୋଧୀ ଆନ୍ଦୋଳନରେ ସାମିଲ ଥିବା ଦଳିତ ଓ ଆଦିବାସୀ ଅଭିଯୁକ୍ତଙ୍କୁ ଜାମିନ ପାଇବା ପାଇଁ ଥାନା ସଫା କରିବା ଭଳି ସର୍ତ୍ତ ଦିଆଯାଇଥିଲା। ଏହାକୁ ନେଇ ସୁପ୍ରିମକୋର୍ଟ ନିଜ ଆଡୁ ମାମଲା କରିଥିଲେ। ଗତ ମେ 4 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଏହି ସର୍ତ୍ତକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। କୋର୍ଟ କହିଥିଲେ, ଏହି ସର୍ତ୍ତଗୁଡ଼ିକ ଜାତିଆଣ, ଭେଦଭାବ, ଔପନିବେଶ ମାନସିକତା ଏବଂ ଅମାନୁଷିକ ଅଟେ। ଅଭିଯୁକ୍ତଙ୍କୁ ଥାନା ସଫା କରିବାକୁ କହିବା ସେମାନଙ୍କର ସମ୍ମାନ ଏବଂ ମାନବିକ ଅଧିକାରର ଉଲ୍ଲଂଘନ। ଏହି ସବୁ ସର୍ତ୍ତକୁ ତୁରନ୍ତ ଖାରଜ କରାଯିବା ସହିତ ଭବିଷ୍ୟତରେ ଏଭଳି ନିର୍ଦ୍ଦେଶ ନ ଦେବାକୁ ସତର୍କ କରାଯାଇଥିଲା। ଆଜି ମାମଲାର ଶୁଣାଣି ବେଳେ ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ ଏକ ଅନୁପାଳନ ରିପୋର୍ଟ ଦାଖଲ କରିଥିଲେ ଏବଂ ସୁପ୍ରିମକୋର୍ଟ ନିଜ ମନ୍ତବ୍ୟରେ କହିଛନ୍ତି ଯେ ଆମର ପୂର୍ବ ନିର୍ଦ୍ଦେଶ କୌଣସି ବ୍ୟକ୍ତିଗତ ବିଚାରପତିଙ୍କ ସମ୍ମାନହାନି କରିବା ପାଇଁ ନଥିଲା। ବିଚାର ବିଭାଗୀୟ ଅଧିକାରୀଙ୍କ ମନୋବଳ ଯେଭଳି ନ ଭାଙ୍ଗେ, ସେଥିପାଇଁ ଆମେ ସ୍ପଷ୍ଟ କରୁଛୁ ଯେ ଏହି ଟିପ୍ପଣୀ କେବଳ ସେହି ବ୍ୟବସ୍ଥାକୁ ସଂଶୋଧନ କରିବା ପାଇଁ ଥିଲା। ଏହି ସ୍ପଷ୍ଟୀକରଣ ସହ ସୁପ୍ରିମକୋର୍ଟ ମାମଲାଟିକୁ ବନ୍ଦ କରିଛନ୍ତି। ଏହି ଘଟଣା ସାରା ଦେଶର ନ୍ୟାୟପାଳିକା ପାଇଁ ଏକ ଶିକ୍ଷା ସଦୃଶ, ଯେଉଁଠି ଅଭିଯୁକ୍ତର ସମ୍ମାନ ଏବଂ ସାମ୍ବିଧାନିକ ଅଧିକାରକୁ ସର୍ବୋପରି ରଖାଯାଇଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଓଡ଼ିଶା ଅଦାଲତଙ୍କ ଜାତିଭିତ୍ତିକ ଜାମିନ ସର୍ତ୍ତ ମାମଲା ଏବଂ ସୁପ୍ରିମକୋର୍ଟ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କ'ଣ ବଡ଼ ସ୍ପଷ୍ଟୀକରଣ ରହିଛି ସୁପ୍ରିମକୋର୍ଟଙ୍କ ଏ ମାମଲାରେ, ବିଭୂତି?
ଦେଖନ୍ତୁ ସନ୍ଧ୍ୟା, ଯଦି ଦେଖିବେ, ଖଣି ବିରୋଧୀ ଆନ୍ଦୋଳନରେ ସାମିଲ ହେଇଥିବା ଜଣେ ଦଳିତ ଆଦିବାସୀ ଅଭିଯୁକ୍ତଙ୍କୁ ଜାମିନ ପାଇବା ପାଇଁ ଥାନାର ସଫା କରିବା ଭଳି ଏକ ସର୍ତ୍ତ ଦିଆଯାଇଥିଲା, ଯାହାକି ମାନ୍ୟବର ରାୟଗଡ଼ା ଜିଲ୍ଲା ଦୌରା ଜଜଙ୍କ ଇଏ ନିର୍ଦ୍ଦେଶ ଥିଲା, ଯାହାକୁ କି ନେଇକି ମାନ୍ୟବର ସୁପ୍ରିମକୋର୍ଟ ନିଜ ଆଡୁ ଗୋଟେ ସୁମୋଟୋ କଣ୍ଟେମ୍ପ୍ଟ କରିଥିଲେ ଏବଂ ସେଥିରେ ପୂର୍ବରୁ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ, ଯୋଉ ନିର୍ଦ୍ଦେଶ ମେ 4 ତାରିଖରେ ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଆକୁ ନେଇକି ଅସନ୍ତୋଷ କରିଥିଲେ ଏବଂ ଏଇ ସର୍ତ୍ତ ଗୁଡିକ ଜାତିଆଣ, ଭେଦଭାବ, ଔପନିବେଶିକ ମାନସିକତା ଏବଂ ଅମାନୁଷିକ ବୋଲି କହିଥିଲେ। କିନ୍ତୁ ସେଇଥିରେ ଆଜି ଯେତେବେଳେ ଶୁଣାଣି ହେଇଥିଲା ମାନ୍ୟବର ସୁପ୍ରିମକୋର୍ଟରେ, ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ ଏକ କମ୍ପ୍ଲାଏନ୍ସ ରିପୋର୍ଟ ଦେଇଛନ୍ତି, ଯୋଉଥିରେ କି ସ୍ପଷ୍ଟ କରିଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ସେ କହିଛନ୍ତି, ଆମର ଏଇ ଯୋଉ ପୂର୍ବରୁ ନିର୍ଦ୍ଦେଶ, ଇଏ କୌଣସି ବ୍ୟକ୍ତିଗତ ବିଚାରପତିଙ୍କ ସମ୍ମାନ ହାନି କରିବା ହଉ ବା କୌଣସି ବିଚାର ବିଭାଗୀୟ ଅଧିକାରୀ ହଉ ବା ବିଚାରପତିଙ୍କର ମନୋବଳକୁ ନ ଭାଙ୍ଗିବା ପାଇଁ ବା ଆମର କାମ ସବୁବେଳେ ରହିଆସିଛି, ଆମର ଉଦ୍ଦେଶ୍ୟ ସେଭଳି ନୁହଁ। ଏବଂ ଏଥିରେ ସ୍ପଷ୍ଟ କରାଯାଇଛି ଯେ କେବଳ ଟିପ୍ପଣୀ ବ୍ୟବସ୍ଥାକୁ ସଂଶୋଧନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ପୂର୍ବରୁ ମେ 4 ତାରିଖରେ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ସେ ମାମଲାଟି ର ନିର୍ଦ୍ଦେଶ ଏଇଆ ଥିଲା ଯେ ଏଭଳି ନ ହଉ, କୌଣସି ମାନବିକ ଅଧିକାର କ୍ଷୁଣ୍ଣ ହଉ କୌଣସି ବ୍ୟକ୍ତିର, କୌଣସି ଅଭିଯୁକ୍ତର, କିନ୍ତୁ ତାକୁ ଜାମିନ ଦେବାର ସର୍ତ୍ତ ଅନ୍ୟ ପ୍ରକାର ସର୍ତ୍ତ, ଯାହା ବିଧି ବ୍ୟବସ୍ଥା ଅଛି, ଯାହା ଆଇନ ଅନୁମୋଦିତ, ତାହା ଦିଆଯାଇପାରେ, କିନ୍ତୁ ଏଭଳି କରିବା ଉଚିତ ନୁହଁ। ଏବଂ ଏହା ଏଇଭଳି ସ୍ପଷ୍ଟୀକରଣ ଦେବା ସହିତ ମାନ୍ୟବର ସୁପ୍ରିମକୋର୍ଟ ମାମଲାଟିକୁ ବନ୍ଦ କରିଛନ୍ତି, ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ନ୍ୟାୟପାଳିକା ପାଇଁ ସାରା ଭାରତ ବର୍ଷରେ ଗୋଟେ ବଡ ଶିକ୍ଷା ହେଇଛି ଏବଂ ଅଭିଯୁକ୍ତର ସମ୍ମାନ, ଯିଏ ଅଭିଯୁକ୍ତ ତାର ସାମ୍ବିଧାନିକ ଅଧିକାରକୁ କିଭଳି ଗୁରୁତ୍ୱ ଦିଆଯାଇପାରେ, ମାନ୍ୟବର ସୁପ୍ରିମକୋର୍ଟ ଏଠି ସ୍ପଷ୍ଟ କରିଛନ୍ତି। ଏବଂ ମାନ୍ୟବର ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଇଏ ନିଶ୍ଚିନ୍ତ ଗୋଟେ ଏହା ହିଁ ପ୍ରତିପାଦିତ କରୁଛି ଯେ କୌଣସି ବ୍ୟକ୍ତିଗତ କୌଣସି ଲୋକର ତାର ମାନବିକ ଅଧିକାରକୁ କ୍ଷୁଣ୍ଣ କରିବା ଉଚିତ ନୁହଁ। କିନ୍ତୁ ମାନ୍ୟବର କୋର୍ଟ ଏଠି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କୌଣସି କୋର୍ଟର ବା ବିଚାରପତିଙ୍କର କୌଣସି ବିଚାରପତିଙ୍କୁ କୁଠାରଘାତ କରିବା, ବିଚାରପତିଙ୍କର ଯୋଉ ନିର୍ଦ୍ଦେଶ ତାକୁ ତାଙ୍କର ସମ୍ମାନ ହାନି କରିବା, ଏ ଉଦ୍ଦେଶ୍ୟ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ନଥିଲା। କିନ୍ତୁ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା।
ସମ୍ମାନ ହାନି କରିବା ଇଏ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଏଠି ଅଭିଯୁକ୍ତର ସମ୍ମାନ ଏବଂ ସାମ୍ବିଧାନିକ ଯେଉଁ ରହୁଛି ଅଧିକାର, ତାକୁ ସର୍ବୋପରି ରଖାଯାଇଛି ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଧନ୍ୟବାଦ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।